କେବେ ସରିବ ବେଲଖଣ୍ଡି-କଂସର ବିଜୁ ସେତୁ? ୫ ବର୍ଷରେ ବି ଅଧାପନ୍ତରିଆ। ବିଭାଗୀୟ ଉଦାସୀନତା ଓ ଠିକାଦାରଙ୍କ ମନମୁଖୀ ନୀତି। କେସିଙ୍ଗା ସ୍ଥିତ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ବେଲଖଣ୍ଡି ତେଲ ଉତେଇ ନଦୀରେ ଥିବା ଷଷ୍ଠ ଖ୍ରୀଷ୍ଟାବ୍ଦର ପ୍ରାଚୀନ ଶୈବପୀଠକୁ ବଲାଙ୍ଗୀର ଜିଲ୍ଲାର ଭକ୍ତଙ୍କ ସୁବିଧା ଏବଂ ଏହି ଅଞ୍ଚଳରୁ ବଲାଙ୍ଗୀର ଜିଲ୍ଲାକୁ ଦୂରତା କମାଇବା ପାଇଁ ୫ ବର୍ଷ ତଳେ ଏକ ବିଜୁ ସେତୁ ବେଲଖଣ୍ଡି ଓ କଂସରର ସେତୁ ନିର୍ମାଣ ପାଇଁ ସରକାର ଅନୁଦାନ ଦେଇଥିଲେ। ଦୁଇ ନଦୀ ମିଶ୍ରଣ ସ୍ଥଳୀରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ବିଭାଗର ଉଦାସୀନତା ଓ ଠିକା ସଂସ୍ଥାର ବେପାରୁଆ ନୀତି ପାଇଁ ଏହି ପୋଲ ନିର୍ମାଣ କାର୍ଯ୍ୟ ସରୁନାହିଁ। 2018 ମସିହାରେ 22 କୋଟି 58 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରତୀ ଇନଫ୍ରାଟେକ୍ ଏହି କାର୍ଯ୍ୟ ହାତକୁ ନେଇଥିଲା। ଆରମ୍ଭରେ ଏହା 15ଟି ପୋଲ ବିଶିଷ୍ଟ ଥିବାବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା 20ଟି ହୋଇଥିଲା। ଗ୍ରାମ ଉନ୍ନୟନ ବିଭାଗର ଭୁଲ ପ୍ଲାନିଂ ଓ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଏହି କାର୍ଯ୍ୟ ଆରମ୍ଭରୁ ବିବାଦ ଦେଖାଦେଇଛି। ସେହିପରି ଦୁଇ ନଦୀର ବନ୍ୟା ଜଳ ମାଡ଼ି ଆସୁଥିବାରୁ ମନ୍ଦିର ଆଗକୁ ଏକ ବକ୍ସ ପୋଲ ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା କମ୍ ହେବାରୁ ସେହି ପୋଲ ଫେଲ୍ ମାରିଛି। ବନ୍ୟା ହେଲେ ବନ୍ୟା ଜଳ ସେହି ପୋଲ ଉପରେ ଚାଲୁଛି। ଏଣୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 2 ବର୍ଷ ମଧ୍ୟରେ ସରିବା କାର୍ଯ୍ୟ ୫ ବର୍ଷ ଲାଗିଲାଣି। ଏଣୁ ଏବେ ବି ବଲାଙ୍ଗୀରରୁ କଂସର ଦେଇ ବେଲଖଣ୍ଡି ଓ ବେଲଖଣ୍ଡିରୁ କଂସର ଦେଇ ବଲାଙ୍ଗୀର ଜିଲ୍ଲାକୁ ଯିବାକୁ ହେଲେ ଡଙ୍ଗା ଏକମାତ୍ର ସାହାରା ହୋଇଛି। ଏହା ନେଇ ଅଞ୍ଚଳ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଆଜ୍ଞା। ଏଇଟା ଆମର ଯେନ୍ କଳାହାଣ୍ଡି ଆଉ ବେଲଖଣ୍ଡି ଯୋଗାଯୋଗ ଲାଗି ଯେନ୍ ରାସ୍ତା ନିର୍ମାଣ ହେବାର୍ ଲାଗି ବ୍ୟବସ୍ଥା ଥିଲା, ବ୍ରିଜ୍ ତିଆରି ହେବାର୍ ଲାଗି ବ୍ୟବସ୍ଥା ଥିଲା, କେବେ ବି ତାର୍ ମାନେ ଏଇ ବ୍ରିଜ୍କେ ତିଆରି କରବାର୍ ଲାଗି ଠିକାଦାର କିମ୍ବା ପ୍ରଶାସନ ନାଇଁ ଚାହେଁବାର୍।
ବେଲଖଣ୍ଡି ଧବଳେଶ୍ୱର ପୀଠର ବହୁତ ପ୍ରସିଦ୍ଧ ଥିବାରୁ ବହୁ ଭକ୍ତ ବର୍ଷ ତମାମ ପୂଜା କରିବା ପାଇଁ ଆସିଥାନ୍ତି। ଶ୍ରାବଣ ମାସରେ ନାହିଁ ନଥିବା ଭିଡ଼ ରହିଥାଏ। କିନ୍ତୁ ଏ ପୋଲ ନ ହେବା ଦ୍ୱାରା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକା ସଂସ୍ଥା କାର୍ଯ୍ୟ କଲେ ବି ବିଭାଗ ତଦାରଖ କରୁନାହାନ୍ତି। ଫଳରେ ଠିକା ସଂସ୍ଥା ମନ ଇଚ୍ଛା କାର୍ଯ୍ୟ କରୁଥିବା ଲୋକ ଅଭିଯୋଗ କରିଛନ୍ତି। ଲୋକ ଅଭିଯୋଗ କରି କରି ଥକିଗଲେଣି, ହେଲେ ଏହା ଶୁଣିବା ପାଇଁ କେହି ନାହାନ୍ତି। ଅନ୍ୟପଟେ ଠିକା ସଂସ୍ଥା ଅନ୍ୟ ଜଣକୁ ଲିଜ୍ରେ କାର୍ଯ୍ୟ ଦେଇ କରାଉଥିବା ବେଳେ ଲିଜ୍ରେ କାର୍ଯ୍ୟ କରୁଥିବା ଠିକାଦାର ଏଠୁ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ କରୁଛି ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ମାଇନିଂ ବିଭାଗ ବି ଧରୁନାହିଁ। ବ୍ରିଜ କାର୍ଯ୍ୟ ଆଳରେ ବାଲି ବେପାର କରୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବ୍ରିଜର ନିର୍ମାଣ ପദ്ധତି ଯାହା, ତାହା ଆସନ୍ତା ୫ ବର୍ଷ ମଧ୍ୟରେ ସରିବ କି ନାହିଁ ବୋଲି ସନ୍ଦେହ ଦେଖାଦେଇଛି। କେସିଙ୍ଗା ସ୍ଥିତ ବିଭାଗ କର୍ତ୍ତୃପକ୍ଷ ବଲାଙ୍ଗୀର ପଟରେ ଜମି ଅଧିଗ୍ରହଣ ହୋଇନପାରିବାରୁ କାର୍ଯ୍ୟ ବିଳମ୍ବ ହେଉଥିବାର ବାହାନା ସବୁବେଳେ ରହୁଛନ୍ତି। କିନ୍ତୁ ଠିକା ସଂସ୍ଥାର ମନ୍ଥର କାର୍ଯ୍ୟ ବି ଅସ୍ୱୀକାର କରିନାହାନ୍ତି। ତେବେ ସରକାର ଗୋଟିଏ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ତାର ଲାଭ ନ ପାଇବା କି ସଫଳ ନ ହେବା ଯୋଜନାକୁ ପ୍ରହସନ ସଜାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଆଜ୍ଞା।
ମୋର୍ ନାଁ କୈଳାସ ସାହୁ।
ଏ ଯେନ୍ ବ୍ରିଜ୍ ଗୋଟେ ହେଇଛି ଆପଣ ବର୍ଷ ବର୍ଷ, କାଣା ଏଇଟା ହେଇଛି ଆଜ୍ଞା?
ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଆଜ୍ଞା। ଏଇଟା ଆମର ଯେନ୍ କଳାହାଣ୍ଡି ଆଉ ବେଲଖଣ୍ଡି ଯୋଗାଯୋଗ ଲାଗି ଯେନ୍ ରାସ୍ତା ନିର୍ମାଣ ହେବାର୍ ଲାଗି ବ୍ୟବସ୍ଥା ଥିଲା, ବ୍ରିଜ୍ ତିଆରି ହେବାର୍ ଲାଗି ବ୍ୟବସ୍ଥା ଥିଲା, କେବେ ବି ତାର୍ ମାନେ ଏଇ ବ୍ରିଜ୍କେ ତିଆରି କରବାର୍ ଲାଗି ଠିକାଦାର କିମ୍ବା ପ୍ରଶାସନ ନାଇଁ ଚାହେଁବାର୍। ବହୁତ ଥର ଦାବି କନୁ ନା ଯେ ଏଇ ବ୍ରିଜ୍ ହେଇଯାଉ, ଇ ସମାଗମ ରହୁ କି ଲୋକଙ୍କର ଅସୁବିଧା ନେଇ ହଉ, ବହୁତ ଥର କମ୍ପ୍ଲେନ୍ କରିଛୁ ସାର୍।
କାଁ ଯେ ନାଇଁ ହେବାର୍ ଏଇଟା?
ଠିକାଦାର ବେଲେ ବାରମ୍ବାର ଏଷ୍ଟିମେଟ୍ ନାଇଁ ବଢ଼ବାର୍, ଏଷ୍ଟିମେଟ୍ ନାଇଁ ବଢ଼ବାର୍, ଏଷ୍ଟିମେଟ୍ ବଢ଼ଲା ପରେ ବି କାମ ନାଇଁ କରବାର୍ ସାର୍।
ଲୋକ କେତେ ଅସୁବିଧା ଭୋଗ କରୁଛନ୍?
ବହୁତ ଅସୁବିଧା, କେତେ ଅସୁବିଧା କହି ନାଇଁ ହୁଏ।
ଆପଣମାନେ କାଣା ଦାବି କରୁଛନ୍?
ଆମେ ସରକାରକେ ଦାବି କରୁଛୁଁ, ଠିକାଦାରକେ ବି ଦାବି କରିଛୁଁ, ଏ ବ୍ରିଜ୍ ଯେତେ ତୁରନ୍ତ ହେବା ଆମର ସେତେ ସୁବିଧା ହେବା, ବଲାଙ୍ଗୀର ତକ ଆମର କମ୍ୟୁନିକେସନ୍ ସୁବିଧା ରହିବା।